ରାଶି ବିଷୟରେ। କର୍କଟ ରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ଜୁଲାଇ ମାସ କେମିତିକା ରହିବ ଆପଣଙ୍କ ପାଇଁ, କ'ଣ ସବୁ ଆପଣଙ୍କ ଜୀବନରେ ନେଇକି ଆସୁଛି। ଗୋଟେ କଥା ଦର୍ଶକ ବନ୍ଧୁ, ଇମୋସନାଲ୍ କାହାରି ପାଇଁ ଆପଣ ଇମୋସନାଲ୍ ହେବେନି। ଯଦି ଆପଣମାନେ କର୍କଟ ରାଶି ଲୋକମାନେ ଇମୋସନାଲ୍ ହେଇକି କୌଣସି ଡିସିସନ୍ ନେଉଛନ୍ତି, କେଠି ନା କେଠି ଆପଣ ଭୁଲ ଡିସିସନ୍ ନେବେ। ସବୁବେଳେ କେଠି ନା କେଠି ଆପଣ ଲୋକମାନଙ୍କୁ ବେଶୀ ଗୁରୁତ୍ୱ ନ ଦେଇକି ନିଜ ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିବେ। ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ ହେବ। କାହା ପାଇଁ ଭାବ ବିହଳିତ ହେବେ ନାହିଁ, କାହିଁକିନା ଆପଣ ଯେତେବେଳେ ବି ଇମୋସନାଲ୍ ହେଇକି ଡିସିସନ୍ ନେଇଛନ୍ତି, ସେ ଡିସିସନ୍ ଦ୍ୱାରା ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ଆପଣ ଅସୁବିଧାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆଜି ଯଦି ଆମେ ଜାଣିବା ଆପଣଙ୍କ ବିଷୟରେ, ଗୁରୁ ବସିଛନ୍ତି ଆପଣଙ୍କ ଲଗ୍ନରେ, ଶୁକ୍ର ବସିଛନ୍ତି ଆପଣଙ୍କର ଲଗ୍ନରେ, ବୁଧ ବସିଛନ୍ତି ଆପଣଙ୍କ ଲଗ୍ନରେ। ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଜୁଲାଇ ମାସ? ଜୁଲାଇ ମାସରେ କ'ଣ ସବୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ, କ'ଣ ସବୁ ଗ୍ରହର ଗୋଚର ରହୁଛି, କେମିତିକା ଆପଣଙ୍କର ହେଲ୍ଥ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଭାଗ୍ୟ, ମ୍ୟାରେଜ୍ ଲାଇଫ୍, ଆପଣଙ୍କର ପାଠପଢ଼ା, ଲଭ୍ ଲାଇଫ୍ କେମିତି ରହିବ, ସବୁ ଆପଣମାନେ ଫୋକସ୍ ୟା ଉପରକୁ ଦେବା ଦରକାର। ଭିଡ଼ିଓକୁ ଯଦି ଆସିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ସହିତ ଯଦି ଯୋଡ଼ି ନାହାନ୍ତି ବି ତାହେଲେ ଯୋଡ଼ି ହୁଅନ୍ତୁ। ଆଉ ଯଦି କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମ ସହିତ କଥା ହେଇପାରନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କର ଜାଣିବା, ଦର୍ଶକ ବନ୍ଧୁ, ଆମେ ଜାଣିବା ପାଇଁ ଚେଷ୍ଟା କରିବା ଆପଣଙ୍କର ଆପଣମାନେ ଯଦି ଦେଖୁଛନ୍ତି, ଜୁଲାଇ ମାସରେ ଆପଣଙ୍କର ହେଲ୍ଥ ନେଇକି କେମିତି ରହିବ। ଯଦି ଆମେ ଦେଖିବା, ଆପଣଙ୍କର ହେଲ୍ଥ ନେଇକି ବିଶେଷ କିଛି ପ୍ରୋବ୍ଲେମ୍ ଏଠି ଦେଖାଯାଉନି। ଗୁରୁ ବସିଛନ୍ତି ଲଗ୍ନରେ, ବୁଧ ବସିଛନ୍ତି, ଶୁକ୍ର ବସିଛନ୍ତି। କର୍କଟ ରାଶି ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବନି। ସେକେଣ୍ଡ ହାଉସ୍ରେ, ଆପଣଙ୍କର ଦ୍ୱିତୀୟ ଘରେ ବସିଛନ୍ତି କେତୁ, 12th ହାଉସ୍ରେ ଆପଣଙ୍କର ବସିଛନ୍ତି ସନ୍ସ, ସୂର୍ଯ୍ୟ ବସିଛନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ଆଖି ନେଇକି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ଆଖି ନେଇକି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଇପାରେ, ଆପଣଙ୍କ ଆଖି ନେଇକି ଆପଣଙ୍କୁ ଜଣାପଡ଼ିପାରେ, ଆପଣଙ୍କ ଆଖିରେ କିଛି ଆଖି ନେଇକି କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ, ଆପଣଙ୍କ ଆଖି ଉପରେ ପ୍ରଭାବ ପଡ଼ିବ, ଆଖି ଜଳିବା, ଆଖି ପୋଡ଼ିବା। ଟିକେ ଆପଣ ଯଦି କୁଆଡ଼େ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, କୁଆଡ଼େ ମାନେ କ'ଣ ବି କିଛି କାମ କରୁଛନ୍ତି, ଆଖି ଉପରେ ଟିକେ ଗୁରୁତ୍ୱ ବିଶେଷ ଭାବରେ ରଖିବେ। କାହିଁକିନା ଏଠି ସୂର୍ଯ୍ୟ ବସୁଛନ୍ତି, 16 ତାରିଖ ପରେ ସେତେଟା କିଛି ନାହିଁ, କିନ୍ତୁ ତା ପୂର୍ବରୁ କେଇଠି ନା କେଇଠି ଆଖି ନେଇକି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ଆଖି ଉପରେ କିଛି ବି ପ୍ରୋବ୍ଲେମ୍ ଆସିପାରେ ବା ଆଖି ନେଇକି ଟିକେ ଆପଣ ସାବଧାନ ରହିବେ। ଦର୍ଶକ ବନ୍ଧୁ, ମୁଁ ଯଦି କହିବି, ଆପଣଙ୍କର ଏବେ ବି ଟିକେ ଆଖି ନେଇକି ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଜଣାପଡ଼ିପାରେ ବା ଥାଇପାରେ। ଦର୍ଶକ ବନ୍ଧୁ, ଯଦି ଆମେ କହିବା ତାପରେ ଆପଣଙ୍କର ଏଜୁକେସନ୍ ନେଇକି, ପାଠପଢ଼ା ନେଇକି, ପାଠପଢ଼ା ଘର ସ୍ୱାମୀ ହେଉଛନ୍ତି ବୃଶ୍ଚିକ ରାଶି, ଏଠି ବସିଛନ୍ତି ଆପଣଙ୍କର ବିଛା ରାଶି। ୟାଙ୍କ ସ୍ୱାମୀ ହେଉଛି ମଙ୍ଗଳ, ମଙ୍ଗଳ ଏଠି ବସିଛନ୍ତି। ସପ୍ତମ ଦୃଷ୍ଟି ମଙ୍ଗଳ ଏଠି ଦେଉଛନ୍ତି। ତ ଆପଣଙ୍କର ପାଠପଢ଼ା ନେଇକି ଗୋଟେ ବହୁତ ହି ବଢ଼ିଆ, ବହୁତ ହି ଅମୃତ ସମୟ, ଅମୃତ ବେଳା କହିବାକୁ ଗଲେ ଚଳେ ଆଜ୍ଞା। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଦ୍ୱାରା ଆପଣଙ୍କ ପାଠପଢ଼ା ଜୀବନ ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ରହିବ। ଆପଣ ପାଠ ପଢ଼ିବା ଉପରେ ଆପଣଙ୍କର ଫୋକସ୍ ପୁରା ବହୁତ ହି ଭଲ ଭାବରେ ରହିବ, ପଢ଼ାରେ ମନ ଲାଗିବ, ଆପଣ ପାଠ ପଢ଼ିବେ। କିନ୍ତୁ କେଇଠି ନା କେଇଠି ଆପଣଙ୍କର ଯଦି ମାନେ ପଢ଼ାରେ ଫୋକସ୍ ହେଉନଥିଲା, କାମ ପଢ଼ାରେ ଆପଣ ମାନେ ପାଠ ପଢ଼ାରେ ନେଇକି କିଛି ଆଗକୁ ବଢ଼ି ପାରୁନଥିଲେ, କେଇଠି ନା କେଇଠି ଭଲ ଆଗକୁ ବଢ଼ିପାରିବେ। ଆପଣ ସ୍ଲୋ ହେଇଯାଇଥିଲେ, କେଇଠି ନା କେଇଠି ପାଠ ପଢ଼ା ନେଇକି କ'ଣ ଡିସିସନ୍ ନେଇପାରୁନଥିଲେ, ଏଠି ଆପଣ ଡିସିସନ୍ ବି ବହୁତ ଭଲ ଭାବରେ ନେବେ। ପାଠପଢ଼ା ନେଇକି ଯଦି କିଛି କରିବାକୁ ଚାହୁଁଛନ୍ତି, କେଇଠି ନା କେଇଠି ଆଗକୁ ବି ବଢ଼ିପାରିବେ। ଯଦି ଲଭ୍ ରିଲେସନସିପ୍ କଥା ଦେଖିବା, ଆପଣଙ୍କର ଲଭ୍ ଲାଇଫ୍ କଥା ଦେଖିବା ଦର୍ଶକ ବନ୍ଧୁ, ପ୍ରେମ ଜୀବନ କଥା ଦେଖିବା, ପ୍ରେମ ଜୀବନକୁ ନେଇକି ଆପଣ କିଛି ଯଦି ଡିସିସନ୍ ନେଇପାରୁନଥିଲେ ବା ଆପଣ ସାମ୍ନାବାଲାକୁ କେଇଠି ନା କେଇଠି ଆପଣଙ୍କ ସାମ୍ନାବାଲା ଇଗ୍ନୋର କରୁଥିଲେ, ଆପଣ କେଇଠି ନା କେଇଠି ସାମ୍ନାବାଲାକୁ ନେଇକି କିଛି କନଫ୍ୟୁଜନ୍, ଡାଉଟ୍, କିଛି ଆପଣଙ୍କ ମନରେ ସମସ୍ୟା କିଛି ଥିଲା, ତ ସେ କନଫ୍ୟୁଜନ୍, ଡାଉଟ୍ ଆପଣଙ୍କ ମନରୁ ଦୂରୀଭୂତ ହେବ। କେଇଠି ନା କେଇଠି ଆପଣଙ୍କର ସେ କନଫ୍ୟୁଜନ୍, ଡାଉଟ୍ ଆପଣଙ୍କ ମନରୁ ଦୂରୀଭୂତ ହେଇଯିବ। ଆପଣ କେଇଠି ନା କେଇଠି ସେ କନଫ୍ୟୁଜନ୍, ଡାଉଟ୍ ଆପଣଙ୍କ ମନରୁ ଦୂରୀଭୂତ ହେଲା ପରେ ଆପଣ ଆପଣଙ୍କ ଜୀବନରେ କେଇଠି ନା କେଇଠି ଏ ଜିନିଷକୁ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କ ମନରୁ କନଫ୍ୟୁଜନ୍, ଡାଉଟ୍ ଯିଏ ସାମ୍ନାବାଲା ଆପଣଙ୍କ ପ୍ରେମିକ ଅଛନ୍ତି ବା ଯିଏ ପାର୍ଟନର ଅଛନ୍ତି, ତାଙ୍କ ପ୍ରତି ଆପଣଙ୍କର ଦୂରୀଭୂତ ହେଇଯାଇଛି। ଆପଣ କେଇଠି ନା କେଇଠି ଯଦି ଆପଣ କାହା ସହିତ ସିଙ୍ଗଲ ଅଛନ୍ତି, କାହା ସହିତ ନାହାନ୍ତି, ଆପଣ ନିଜ ଭୁଲକୁ ବୁଝିପାରିବେ। ସାମ୍ନାବାଲାକୁ ଆପଣ ମାନେ ଆପଣ ନିଜ ଭୁଲକୁ ରିଏଲାଇଜ୍ କରିବେ, ସାମ୍ନାବାଲା ପାଇଁ ଆପଣ କ'ଣ ସବୁ ଭୁଲ କରିଛନ୍ତି। ଏଇଟା ବି ହେଇପାରେ। ସାମ୍ନାବାଲା ବି ରିଏଲାଇଜ୍ କରିପାରେ ଯେ ସେ ଆପଣଙ୍କୁ ନେଇକି କ'ଣ ସବୁ ଭୁଲ କରିଛି। ସାମ୍ନାବାଲା ରିଏଲାଇଜ୍ ହେବ। ପ୍ରେମ ଜୀବନରେ ଏମିତି ହେଇପାରେ। ଯଦି ଆପଣଙ୍କ ପ୍ରେମ ଜୀବନରେ କେହି ନାହାନ୍ତି, ମୋତେ ଲାଗୁଛି ଆପଣଙ୍କର ଏଇ 2-3 ମାସ ଭିତରେ ବା ଏ ବର୍ଷ ଭିତରେ କୌଣସି ପର୍ସନ୍ ଆପଣଙ୍କ ଜୀବନରେ ଆସିପାରନ୍ତି। ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କ ଜୀବନରେ କେହି ନାହାନ୍ତି, ତ ଆପଣଙ୍କ ଜୀବନରେ କେହି ଜଣେ ଆସିବାର ସମ୍ଭାବନା ବହୁତ ଦେଖାଯାଉଛି। ହଁ ଆଜ୍ଞା, ଆପଣଙ୍କ ଜୀବନରେ କେହି ନା କେହି ଆପଣଙ୍କ ଜୀବନରେ ଆସନ୍ତୁ କି କେହି ନା କେହି ଆପଣଙ୍କ ଜୀବନରେ ଏଣ୍ଟ୍ରି ହୁଅନ୍ତୁ, କେହି ନା କେହି ଦେଖାଯାଉଛି। ଯଦି ଆପଣ ପ୍ରେମ ଜୀବନ କଥା କହୁଛନ୍ତି, ପ୍ରେମ ଜୀବନରେ ଆପଣଙ୍କର କେହି ନା କେହି ଆସିବେ, ମୋତେ ଯାହା ଜଣାପଡ଼ୁଛି। ଠିକ୍ ଅଛି। ଯଦି ମୁଁ କହିବି ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କର ପ୍ରେମ ଜୀବନ ତ ଆପଣ ମୋତେ ଲାଗୁଛି ବହୁତ ହି ଭଲ ରହିବ, ବହୁତ ହି ସେଟିଂ ହେଇଯିବ। ଆପଣ କିଛି ନା କିଛି ଆପଣଙ୍କ ପାର୍ଟନରଙ୍କ ସହିତ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ସାମ୍ନା ବାଲା ବି ତା ତରଫରୁ ଆପ୍ରୋଚ୍ ମିଳିବ। ଆପଣ ଆପଣଙ୍କ ଭୁଲକୁ ବୁଝିପାରିବେ, ରିଗ୍ରେଟ୍ ହେବ, ଦୁଃଖ ହେବ ଆପଣଙ୍କୁ। ଦର୍ଶକ ବନ୍ଧୁ, ମ୍ୟାରେଜ୍ ଲାଇଫ୍ ଯଦି ନେଇକି ଦେଖିବା, ଶନି ଧର୍ମ ତ୍ରିକୋଣ ସ୍ଥାନରେ ବସିଛନ୍ତି। ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି କେଇଠି ନା କେଇଠି ଭଲ ସମୟ, ଖରାପ ସମୟ କିଛି ନାହିଁ। ଗୁରୁଙ୍କର ସପ୍ତମ ଦୃଷ୍ଟି ଅଛି, ଶୁକ୍ରଙ୍କର ବି ଦୃଷ୍ଟି ଅଛି, ବୁଧଙ୍କର ଦୃଷ୍ଟି ଅଛି। ମ୍ୟାରେଜ୍ ଲାଇଫ୍କୁ ନେଇକି କିଛି ଜିନିଷଟା ଆପଣ ଯେମିତି ମ୍ୟାରେଜ୍ ଲାଇଫ୍ରେ ଯେ ଜିନିଷ ଗୁଡ଼ା ଚାହୁଁଥିଲେ, ସେ ଜିନିଷ ଗୁଡ଼ା ଡିଲେ ହେଇପାରେ, କିନ୍ତୁ କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍କୁ ନେଇକି ବହୁତ ହି ଭଲ ସମୟ। ଆପଣ ପିଲାମାନଙ୍କୁ ନେଇକି କିଛି ଚିନ୍ତା କରିପାରନ୍ତି, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ କଥା ନେଇ କିଛି ଚିନ୍ତା କରିପାରନ୍ତି। ଆପଣ କନସିଭ୍ କରିବା କଥା ଚିନ୍ତା କରିପାରନ୍ତି। ଯଦି ଆପଣଙ୍କର ପିଲା ନାହାନ୍ତି, ତାହେଲେ କନସିଭ୍ କରିବା କଥା ଚିନ୍ତା କରିପାରନ୍ତି। ପିଲାଙ୍କ ଭବିଷ୍ୟତ, ପିଲାଙ୍କର କ୍ୟାରିୟରକୁ ନେଇକି ଚିନ୍ତା କରିପାରନ୍ତି। ଯଦି ପିଲା ଅଛନ୍ତି, ତାହେଲେ ତାଙ୍କ କ୍ୟାରିୟରକୁ ନେଇକି ଚିନ୍ତା କରିବେ ଆପଣମାନେ। ତ ଏ ବି କେଇଠି ନା କେଇଠି ଏହା ବି ଦେଖାଯାଉଛି, ମ୍ୟାରେଜ୍ ଲାଇଫ୍ରେ ଭଲ ସମୟ ରହିବ। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ କେଇଠି ନା କେଇଠି ତାଳମେଳ ବନେଇକି ରଖିବେ। ଭଲ ସମୟ ବିତିବ ଆପଣଙ୍କ ପାର୍ଟନରଙ୍କ ସହିତ, କିଛି ବି ଖରାପ ନାହିଁ। କିନ୍ତୁ କେଇଠି ନା କେଇଠି ଆପଣଙ୍କର ଟିକେ ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ବୈଚାରିକ ମତଭେଦ ରୁହେ। ତାଙ୍କ ଚିନ୍ତାଧାରା, ଆପଣଙ୍କ ଚିନ୍ତାଧାରା କେଇଠି ନା କେଇଠି ଅଲଗା ହୁଏ ସବୁବେଳେ। ହଁ ଆଜ୍ଞା, ଜାତକ ଯାହା କହୁଛି ଯେ ତାଙ୍କ ଚିନ୍ତାଧାରା, ଆପଣଙ୍କ ଚିନ୍ତାଧାରା, ବହୁତ ସମୟରେ ଆପଣଙ୍କ ସହିତ ତାଙ୍କ ଚିନ୍ତାଧାରା ମ୍ୟାଚ୍ ଖାଏ ନାହିଁ। ତାପରେ ଯଦି ଦେଖିବା ଆପଣଙ୍କର ଭାଗ୍ୟକୁ ନେଇକି ଦର୍ଶକ ବନ୍ଧୁ, ଭାଗ୍ୟର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଗୁରୁ ବୃହସ୍ପତି ବସିଛନ୍ତି ଆପଣଙ୍କର ଲଗ୍ନରେ। ଏକ୍ଜୁଲେଟ୍ ହେଇକି ଏଠି ଯିବେ, ଆପଣଙ୍କର ବକ୍ରି ହେଇକି ଗୁରୁ ଏଠିକି ଯିବେ। କିନ୍ତୁ କେଇଠି ନା କେଇଠି ଗୁରୁ ନବମ ଦୃଷ୍ଟିରେ ଆପଣଙ୍କର ଭାଗ୍ୟସ୍ଥାନକୁ ଦେଖୁଛନ୍ତି। ଭାଗ୍ୟରେ ଶନି ବସିଛନ୍ତି। ଆପଣଙ୍କ ଭାଗ୍ୟ ଯେତେ ବି ସ୍ଲୋ ହେଇଥାଉ, ଆପଣଙ୍କ ଭାଗ୍ୟ ଯେତେ ବି ଖରାପ ହେଇଥାଉ, ଆପଣଙ୍କ ଭାଗ୍ୟ ଯେତେ ବି ମାନେ ଆପଣ ଭାବନ୍ତୁ ଯେ ମୋ ଭାଗ୍ୟସ୍ଥାନରେ ଶନି ବସିଛନ୍ତି, ଅଫକୋର୍ସଲି ଆପଣ ଟିକେ ସ୍ଲୋ ହେଇଯାଇଛନ୍ତି ଆପଣଙ୍କ କାମକୁ ନେଇକି ଟିକେ ଭାଗ୍ୟରେ। ମୋତେ ଲାଗୁଛି ଭାଗ୍ୟ ସ୍ଥାନରେ ଶନି ବସିଛନ୍ତି ନା, ତ ଶନି କେଇଠି ନା କେଇଠି ଆପଣଙ୍କ କର୍ମକୁ କର୍ମର ଫଳ ଦେବେ। ଭାଗ୍ୟ ସେଥିପାଇଁ ଆପଣଙ୍କ ସାଥ ଦେବ। ଆପଣଙ୍କ ଲାଇଫ୍ରେ ଯେଉଁମାନେ ସବୁ ଅବ୍ଷ୍ଟାକଲ୍ ସୃଷ୍ଟି କରୁଥିଲେ, ଆପଣଙ୍କ ଭାଗ୍ୟକୁ ନେଇକି ରୋକୁଥିଲେ, ଆପଣଙ୍କୁ ଆଗକୁ ବଢ଼ିବାକୁ ଯେଉଁମାନେ ଦେଉନଥିଲେ, ସେମାନେ ଆପଣଙ୍କ ଜୀବନରୁ କେଇଠି ନା କେଇଠି ପସରିଯିବେ। ଆପଣଙ୍କ ଜୀବନରେ ଯେଉଁମାନେ ଅସୁବିଧା ସୃଷ୍ଟି କରୁଥିଲେ, ଆପଣଙ୍କ ଜୀବନରେ ଯେଉଁମାନେ ପ୍ରୋବ୍ଲେମ୍ ସୃଷ୍ଟି କରୁଥିଲେ, ସେମାନେ ଆପଣଙ୍କ ଜୀବନରୁ ପୁରା ମାନେ ପୁରାପୁରି ପାରମାନେଣ୍ଟଲି ବାହାରିଯିବେ। ଆପଣମାନେ ଆପଣଙ୍କର ଭାଗ୍ୟକୁ ନେଇକି ଯାହା ବି କିଛି ଅବ୍ଷ୍ଟାକଲ୍ ଦେଖୁଥିଲେ, ଭାଗ୍ୟ ଆପଣଙ୍କର ଖୋଲିବ, ବ୍ରେନ୍ ଖୋଲିବ ଆପଣଙ୍କର। କେଇଠି ନା କେଇଠି ଆପଣଙ୍କୁ ଲାଗିବ ଯେ ମୁଁ ଏଇଟା କେଇଟା କରିଥିଲେ ମୋ କାମରେ, ମୋ ଇଏରେ କେଇଠି ନା କେଇଠି ଆଗକୁ ବଢ଼ିପାରିଥାନ୍ତି। ଆପଣଙ୍କର କେଇଠି ନା କେଇଠି ଏଇଟା ଯଦି ଦେଖିବା, ଆପଣଙ୍କର ଇଏ ହେଉଛି ଆପଣଙ୍କର କେରିୟର, ଭାଗ୍ୟ ପରେ କେରିୟର। କେରିୟର ମାଲିକ ବସିଛନ୍ତି ଲାଭ ସ୍ଥାନରେ। ଯଦି କିଛି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, 16 ତାରିଖ ପରେ ସୂର୍ଯ୍ୟ ଯେତେବେଳେ ପଳେଇ ଆସିବେ, ତ ନିଅନ୍ତୁ ଡିସିସନ୍। ଆପଣଙ୍କ କ୍ୟାରିୟର ବି ବହୁତ ହି ଭଲ ରହିବ। କାହିଁକିନା କ୍ୟାରିୟରର ମାଲିକ ଯାଇକି ଲାଭ ସ୍ଥାନରେ, ବିଜନେସ୍ ବେପାର ଅଧିକ ଲାଭ ହେବ। କିନ୍ତୁ ଆପଣଙ୍କୁ ବିଜନେସ୍ରେ ଟିକେ ଘାଟା ଜଣା ପଡ଼ିପାରେ ବିଜନେସ୍ରେ, କାହିଁକିନା ବୁଧ ପୁଣି ବକ୍ରି ହେଇକି ଏଠିକି ପଳେଇଯିବେ।
ବିଜନେସ୍ରେ ଟିକେ ଆପଣଙ୍କୁ ଅପ୍ ଡାଉନ୍ ଜଣା ପଡ଼ିପାରେ, କିନ୍ତୁ କ୍ୟାରିୟର ନେଇକି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବା କିଛି କ୍ୟାରିୟରରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରିୟରରେ କିଛି ଆଗରୁ ପ୍ରିପାରେସନ୍ ହେଇକି ଅଛନ୍ତି କ୍ୟାରିୟର ପାଇଁ, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ସମୟ। ମଙ୍ଗଳ କେଇଠି ନା କେଇଠି ଆପଣଙ୍କର ସେକେଣ୍ଡ ହାଉସ୍ରେ ବସିକି, ଲାଭ ସ୍ଥାନରେ ବସିକି, ଏକାଦଶ ସ୍ଥାନରେ ବସିକି ଆପଣଙ୍କ ଜୀବନରେ ଯାହା ବି ଆପଣ କ୍ୟାରିୟର ନେଇକି ଲାଭ ଚାହୁଁଥିଲେ, ମାନେ ଗୋଟେ ମାନେ ବଡ଼ ବଡ଼ କିଛି ଆକାରରେ ଚାହୁଁଥିଲେ, ଆପଣଙ୍କୁ ଦେଇପାରିବ ସେ। ତ ମଙ୍ଗଳ କେଇଠି ନା କେଇଠି ଆପଣଙ୍କର କ୍ୟାରିୟର ସ୍ଥାନରେ ଯେଉଁ ବସିଛି, ସେ ବହୁତ ଦିନ ପର୍ଯ୍ୟନ୍ତ ସେଠି ରହିବ। ଆପଣଙ୍କୁ କେଇଠି ନା କେଇଠି ବହୁତ ହି ପଜିଟିଭ୍ ଲାଭ ସ୍ଥାନରେ ରହିକି ଦେଇଯିବେ ମଙ୍ଗଳ। ଆପଣଙ୍କୁ ସିର୍ଫ ଆପଣଙ୍କ ଉପରେ ଭରସା ରଖିବାର ଅଛି, ବିଶ୍ୱାସ ରଖିବାର ଅଛି ଆଉ କାମ କରିବାର ଅଛି। ଆପଣ ଚାହୁଁଛନ୍ତି କିଛି କରିବା ପାଇଁ, ଟ୍ରାଏ ଇଟ୍। ଆପଣ ଏବେ ବି ଟ୍ରାଏ କରନ୍ତୁ, ଏବେ ହିଁ ଟ୍ରାଏ କରନ୍ତୁ, ଜମା ଲେଟ୍ କରନ୍ତୁନି। ଜୁଲାଇ ମାସ ଆପଣଙ୍କ ପାଇଁ ଭଲ ସମୟ ରହିବ, ଯେଉଁମାନେ ଜବ୍ ପାଇଁ, ପ୍ରଫେସନ୍ ପାଇଁ ଲାଗିଛନ୍ତି। ଯଦି ଆପଣ ବିଜନେସ୍ କରୁଛନ୍ତି, ଟିକେ ଆପଣଙ୍କୁ ବିଜନେସ୍ରେ ଅପ୍ ଡାଉନ୍ ଦେଖାଯାଇପାରେ, ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ, କିନ୍ତୁ ବିଶେଷ କିଛି ପ୍ରୋବ୍ଲେମ୍ ହେବନି। ନିଶ୍ଚିତ ଭାବରେ ଯଦି ବିଜନେସ୍ରେ ଆପଣଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି, ବିଜନେସ୍ ଅପ୍ ଡାଉନ୍ ହେଉଛି, 41 ଦିନ ପର୍ଯ୍ୟନ୍ତ ଆଖୁ ରସକୁ ମହାଦେବଙ୍କ ଉପରେ ଚଢ଼ାନ୍ତୁ। ମହାଦେବଙ୍କ ଉପରେ ଆଖୁ ରସ 41 ଦିନ ପର୍ଯ୍ୟନ୍ତ ଚଢ଼ାନ୍ତୁ। ଆଉ ଯଦି କହିବି, ତାହେଲେ ଆପଣଙ୍କ ପାଇଁ କ'ଣ କରିବେ? ଆପଣଙ୍କ ପାଇଁ ଶିବଙ୍କ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ପ୍ରତିଦିନ ଶିବ ମନ୍ଦିର ଦର୍ଶନ ଆଉ ଶିବଙ୍କ ପୂଜା ଫଳରେ ଆପଣ କେଇଠି ନା କେଇଠି ବହୁତ ହି ପ୍ରଫିଟ୍, ବହୁତ ହି ପ୍ରଫିଟ୍ ପାଇବେ ଆପଣ ଆପଣଙ୍କ ଜୀବନରେ ଆଉ ଆଗକୁ ବଢ଼ିପାରିବେ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର ନିହାତି ଭାବରେ କରିବେ। ଆପଣଙ୍କ ଭଲ ପାଇବା ସହିତ ଭିଡ଼ିଓକୁ ଏଇଠି ରଖୁଛେ। କେମିତି ଆପଣଙ୍କ ସହିତ ବିତୁଛି, କ'ଣ ହେଉଛି, ନିଶ୍ଚିତ ଭାବରେ ଆମକୁ ଜଣାଇବା ପାଇଁ ଚେଷ୍ଟା କରିବେ। ଜୟ ମାତାରାନୀ, ହର ହର ମହାଦେବ।